ବିବାଦୀୟ ଉପଜିଲ୍ଲାପାଳଙ୍କ ଦବଙ୍ଗଗିରି। ପାଟଣାଗଡ଼, ଗତ ବୁଧବାର ଦିନ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ପାଟଣାଗଡ଼ ଗସ୍ତ ସମୟରେ ସମସ୍ତ ସରକାରୀ କର୍ମଚାରୀ ଏବଂ 10ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ହରିଶଙ୍କର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଥିଲେ। ସେହି ବୈଠକରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପାଟଣାଗଡ଼ ଉପଜିଲ୍ଲାପାଳ ସମୀକ୍ଷା ବୈଠକରେ ନିଜ ଚୌକିରୁ ଉଠି ଆସି ଆପଣମାନେ ରହିପାରିବେ ନାହିଁ, ବାହାରକୁ ଯାଆନ୍ତୁ ବୋଲି ବାରଣ କରିଥିଲେ। ଯାହାକୁ ନେଇ ଉପଜିଲ୍ଲାପାଳ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣାକୁ ନିଜ ମୋବାଇଲରେ ଉତ୍ତୋଳନ କରୁଥିଲେ, ସେତେବେଳେ ଉପଜିଲ୍ଲାପାଳ ମୋ ବିନା ଅନୁମତିରେ ଆପଣ କାହିଁକି ଭିଡିଓ କରୁଛନ୍ତି ବୋଲି ସିଧାସଳଖ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହାକୁ ବିରୋଧ କରିବାରୁ ମୋବାଇଲ ଫେରାଇଥିଲେ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉପଜିଲ୍ଲାପାଳ କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଥିଲେ କି? ଏହି ଘଟଣାକୁ ନେଇ ଅନେକ ବୁଦ୍ଧିଜୀବୀ ଏବଂ ସଂଗଠନମାନେ ଉପଜିଲ୍ଲାପାଳଙ୍କ ଦବଙ୍ଗଗିରିକୁ ନାପସନ୍ଦ କରିବା ସହ ନିନ୍ଦା ମଧ୍ୟ କରିଛନ୍ତି। ପରେ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏହି ଘଟଣା ଉପରେ ହସ୍ତକ୍ଷେପ କରି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ବସିବାକୁ ଅନୁରୋଧ କରିଥିଲେ। ବୈଠକରେ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧିମାନେ ସିଧାସଳଖ ନିମ୍ନମାନର ଛତୁଆ, ପିଡିଏସ୍ ଚାଉଳ ବଣ୍ଟନ ଏବଂ ବାର୍ଦ୍ଧକ୍ୟ ଭତ୍ତାର ବିଭିନ୍ନ ଅନିୟମିତତା ହେଉଥିବା ଅଧ୍ୟକ୍ଷଙ୍କ ଆଗରେ ଅଭିଯୋଗ କରିଥିଲେ। ଏପରିକି ଜିଲ୍ଲା ପରିଷଦ ଜୋନ୍ ନମ୍ବର 16ର ସଭ୍ୟା ନିଜେ ଜଣେ ପ୍ରସୂତି ମା ହୋଇଥିବା ବେଳେ ତାଙ୍କ ଅଞ୍ଚଳରେ ଅତି ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ କରିଥିଲେ। ଏଥିରେ ମଧ୍ୟ ଉପଜିଲ୍ଲାପାଳ ଅଭିଯୋଗକାରୀଙ୍କ ମୁଣ୍ଡରେ ଅତି ଚତୁରତାର ସହ ଦୋଷ ଲଦି ଛତୁଆ ପ୍ରସ୍ତୁତ ସମୟରେ କାହିଁକି ପଞ୍ଚାୟତ ପ୍ରତିନିଧିମାନେ କାହିଁକି ଉପସ୍ଥିତ ରହୁନାହାନ୍ତି ବୋଲି ଓଲଟା ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପାଟଣାଗଡ଼ ଉପଖଣ୍ଡରେ ଚାଲିଥିବା ଦୁର୍ନୀତି କମିଶନ ଆଗରେ ପର୍ଦ୍ଦାଫାଶ ହୋଇଯିବା ଆଖି ଆଗରେ ରଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମୀକ୍ଷା ବୈଠକରୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ପାଟଣାଗଡ଼ରୁ ଡୁଲାମଣି ପଟେଲଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କେତେ ଦୂର ଯୁକ୍ତିଯୁକ୍ତ ସାର୍, ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ବାହାରକୁ ନେବାକୁ, ଯେତିକି ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣୁଛି, ଏଇଟା କ'ଣ ପ୍ରାଇଭେଟ ତ ମିଟିଂ ନଥିଲା ସାର୍, ୟା ଉପରେ କ'ଣ କହିବେ ସାର୍?
ନା, ଆମର ଓଡ଼ିଶା ଷ୍ଟେଟ୍ ଫୁଡ୍ କମିଶନର ଚେୟାରମ୍ୟାନ୍ ଏବଂ ମେମ୍ବର ସବୁ ଆସିଥିଲେ। ପାଟନାଗଡ଼ ବ୍ଲକର ଆମର ସେବାଶ୍ରମ, ବନେମୁଡ଼ା ସେବାଶ୍ରମ ଯାଇଥିଲେ, ବଥଲା ପଞ୍ଚାୟତ ଏବଂ ଆମର ହରିଶଙ୍କର ମନ୍ଦିରର ରିଭ୍ୟୁ କଲେ। ତାର ସାଙ୍ଗେ ବର୍ତ୍ତମାନ ପାଟନାଗଡ଼ ବ୍ଲକର ଆମର ଶିକ୍ଷା, ତାପରେ ଫୁଡ୍, ଆମର ସୋସିଆଲ ସିକ୍ୟୁରିଟି ଉପରେ, ଏଇ ଯେଉଁ old age pension, widow pension, ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କର ପେନସନ୍, ମିଡ୍ ଡେ ମିଲ୍ ଉପରେ ସବୁ ସମୀକ୍ଷା ହେଇଛେ। ଫରେଷ୍ଟ FRA ଉପରେ ମୋଟାମୋଟି ଭାବରେ ସବୁ ଡିପାର୍ଟମେଣ୍ଟ ଉପରେ ରିଭ୍ୟୁ କରିଛନ୍ ଆଉ ତାଗିଦ କରିଛନ୍ ଅଫିସରମାନଙ୍କୁ ଆଉ PRI ମେମ୍ବରମାନଙ୍କୁ। ରିକ୍ୱେଷ୍ଟ କରାହେଇଛି ଯେ ସବୁ ପଞ୍ଚାୟତ ଲେଭେଲରେ ଯାହା ଯାହା ସବୁ କାମ କରବାର ଅଛି, ମିଳିମିଶିକିରି ସମସ୍ତେ ସହଯୋଗ କଲେ ସମସ୍ତେ ସବୁ ସରକାରର ସବୁ ଯୋଜନା ପହଞ୍ଚି ପାରବା, ସବୁ ସୁବିଧା ପାଇପାରିବେ ବୋଲି। ଆଉ ଆମର ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଲେ ତ ଆମର ପ୍ରେସ୍ ଆଣ୍ଡ ମିଡ଼ିଆ, ଆଉ ପ୍ରେସ୍ ମିଡ଼ିଆର ବି ପ୍ରମୁଖ ଭୂମିକା ଅଛି ଲୋକଙ୍କୁ ସଚେତନ କରବାରେ ସରକାରର ଯାହା ଯାହା ସ୍କିମ୍ ପ୍ରୋଜେକ୍ଟ ଅଛି। ତେଣୁ ଆମେ welcome କରୁଛୁ ପ୍ରେସ୍ ମିଡ଼ିଆକୁ, ରିପୋର୍ଟରମାନଙ୍କୁ ସବୁବେଳେ welcome, government ବି welcome କରୁଛନ୍ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରେସ୍ ମିଡ଼ିଆ ଲାଗି ଏବେ ସବୁ ପ୍ରକାର ହେଲ୍ଥ, ଆମର ହେଲ୍ଥ ଇନ୍ସୁରାନ୍ସ ବି 5 ଲକ୍ଷ କରିଛନ୍। ଆମର ପ୍ରେସ୍ ରିପୋର୍ଟର ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କ ଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବି ହେଲ୍ଥ ଇନ୍ସୁରାନ୍ସ ବୀମା, ହେଲ୍ଥ ସ୍ୱାସ୍ଥ୍ୟ ବୀମା କରିଛନ୍। ତେଣୁ ସରକାରଙ୍କର ପ୍ରେସ୍ ମିଡ଼ିଆ ମାନଙ୍କର ପ୍ରତି, ରିପୋର୍ଟର ମାନଙ୍କର ପ୍ରତି ସମ୍ବେଦନଶୀଳତା ଅଛି ଏବଂ ଭଲ ପାଇବାର ଅଛି। ଆଉ ସବୁ ପ୍ରେସ୍ ମିଡ଼ିଆ ରିପୋର୍ଟର ବି ଆମର ଓଡ଼ିଶା ସରକାରକେ, ମୁଖ୍ୟମନ୍ତ୍ରୀକେ ଭଲ ପାଉଛନ୍, ଆଶୀର୍ବାଦ ଦେଉଛନ୍।
ମିଟିଂରେ ଆପଣ ନିଜେ ଥିଲେ ସାଂସଦ, ରାଜ୍ୟସଭା ସାଂସଦ ମିଟିଂରେ ଥିଲେ, କିନ୍ତୁ ଡାକିକରି ଅପମାନ ଦିଆ ହଉଛି।
ନାଇଁ, ସେଇଟା ଆମର SDPRO ଫେନ୍ ସେଇଟା ଆପଣ ନେଇକିରି ବସାଲେ। ଆମର ରିଗାର୍ଡ଼ ଅଛି ପ୍ରେସ୍ ମିଡ଼ିଆ ରିପୋର୍ଟର ମାନଙ୍କର ପ୍ରତି, ସରକାରର ଆମର ଅଧିକାରୀମାନଙ୍କର ଅଛି, ରିଗାର୍ଡ଼ ଅଛି, ରେସପେକ୍ଟ ଅଛି, ହେନ୍ତା କିଛି ଅସୁବିଧା ନାହିଁ।
ସତକଟ ନିଜେ ବାହାରିଯିବ ବୋଲି କହୁଥିଲେ ଯେ କ'ଣ ସବୁ ଜାଣିବାକୁ ପାଇଲେ, କୋଉଥିରେ କ'ଣ ରହିଛି ସାର୍?
ଆପଣଙ୍କର ଦେଖନ୍ତୁ, ସକାଳୁ ଆମେ ଆସିକି ଆଜି ପାଟଣାଗଡ଼ରେ ପହଞ୍ଚିଥିଲୁ। ଦୁଇଟି ଗୋଟେ ସ୍କୁଲ ଦେଖିଲୁ, ଗୋଟେ ଅଙ୍ଗନବାଡ଼ି ଦେଖିଥିଲୁ, ତାପରେ ଆପଣଙ୍କର ପଞ୍ଚାୟତ ଅଫିସ୍ ବି ଯାଇଥିଲୁ। ସେଠି ଭତ୍ତା ଦେବା ଯେଉଁ ସୁବିଧା କରାହେଇଥିଲା।
BDO ମହୋଦୟ, ସବ୍ କଲେକ୍ଟର ମହୋଦୟ କରିଥିଲେ, ସେଥିରେ ବି ପାର୍ଟିସିପେଟ୍ କରିଥିଲୁ। ଯାହାର ଆମର ଖୁସି କଥା କି ଆମର ଯିବା ରାସ୍ତାରେ ମାନ୍ୟବର ସାଂସଦ, ଏଠିକା ରାଜ୍ୟସଭା ସାଂସଦ ଯିଏ ସେ ନିରଞ୍ଜନ ବିଶି ବାବୁ, ସେ ବି ଭେଟ ହେଇଥିଲେ। ତ ସେ ବି ଆଜି ରିଭ୍ୟୁ ମିଟିଂରେ ମୁଁ ତାଙ୍କୁ କହିଥିଲି ଆସନ୍ତୁ ବସିବା ବୋଲି। ତ ପ୍ରାୟ ମୁଁ ଦେଖିଲି ଏଇଟା 19 ନମ୍ବର ଜିଲ୍ଲା, 19 ନମ୍ବର ଜିଲ୍ଲାରେ ମୁଁ ପାଖାପାଖି ଆଜ୍ଞା 40ରୁ ଅଧିକା ବ୍ଲକ ବୁଲିଲିଣି। ତ ମୋଟାମୋଟି ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟରେ ମୁଁ ଯାହା ଦେଖିଲି ପ୍ରାୟ ଠିକ୍ଠାକ୍ ଅଛି। ଆଉ ଯଦି ଟିକିଏ ଏପଟ ସେପଟ ଅଛି ଯେଉଁଗୁଡ଼ାକ ମୁଁ ଆଜି ତାଙ୍କୁ କହିଦେଇଛି କେମିତି ତାଙ୍କୁ ସୁଧାର କରାଯିବ, ଯେଉଁଟାକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଗୁଡ଼ାକୁ ଆପଣ ଡିସପ୍ଲେ କରନ୍ତୁ, ଯେଉଁଟାକି କିଏ ଯଦି ଡେଥ୍ କେସ୍ ଅଛି ରହିଯାଇଛି ତାକୁ ଲୋକମାନେ ଜାଣିପାରିବେ, ତା ଦ୍ୱାରା କି ଆଉ ଜଣେ ବି ଆଡ଼୍ ହେଇପାରିବ। ଆଉ ଆପଣଙ୍କର BSS ତ BSSକୁ ପଚାରୁଥିଲି, ଆପଣଙ୍କର ଭତ୍ତାରେ ତାଙ୍କର ନିଲ୍ ଅଛି ବର୍ତ୍ତମାନ। ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ 172 74 ଜଣ ନୂଆ ବାହାରିଛନ୍ତି, ତାଙ୍କୁ ବି ମୁଁ କହିଦେବି ସବ୍ କଲେକ୍ଟରଙ୍କ ଲେବୁଲକୁ ଆପଣ ପଠାଇ ଦିଅନ୍ତୁ, ଯେଉଁଟାକି ନୂଆ ପୁଣି ଭତ୍ତା ଯେତେବେଳେ ମିଳିବ ସେମାନେ ବି ବଞ୍ଚିତ ହେବେନି।
ସବୁ ଠିକଠାକ ଅଛି ନା ସେ କିଛି ଅସୁବିଧା ଅଛି ସାର୍ ରିଭ୍ୟୁ ମିଟିଂରେ ଯେଉଁ
ରିଭ୍ୟୁ ମିଟିଂରେ ମୋଟାମୋଟି ସବୁ ଠିକ୍ ଅଛି, ଯେଉଁ ଗୋଟେ ଯୋଡ଼େ ପରସେଣ୍ଟ ଅଛି ତାକୁ ସେମାନେ ସଂଶୋଧନ କରିଦେବେ। ଆମର ସେକେଣ୍ଡ ଭିଜିଟ୍ ବେଳକୁ ଯେମିତି ମୁଁ ଆଶା କରୁଛି କି ପୁରା 0 0 ରହିବ।
ନବୀନ ସରକାର ସାର୍ ଏତେ ଯୋଜନା ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏ ଯେଉଁ ବାସ୍ତବ ଚିତ୍ର ହେଉଛି ତଳକୁ ଆସିଲା ବେଳକୁ ଏଇଟା କାହାର ଦୁର୍ବଳତା ସାର୍? ଆକ୍ଚୁଆଲି ପଲିଟିକାଲ PRI member ମାନଙ୍କର ନା ଅଫିସରର ଦୁର୍ବଳତା?
ନା ନାଇଁ, ସେଇଥିପାଇଁ ଆଜି କମିଶନ ଆପଣମାନେ ଦେଖିଥିବେ, କମିଶନ ଆସିବାରେ ଆମେ ଚିଠି ବି କରିଥିଲୁ ଯେ PRI ମେମ୍ବରମାନଙ୍କୁ ଇନଭଲ୍ଭ କରିବୁ, ଯେଉଁମାନେ କି ସେଇମାନେ ହିଁ ଯାଇକି ଆପଣଙ୍କର ଯୋଜନା ଗୁଡ଼ିକୁ ପହଞ୍ଚାଇ ପାରିବେ।
କୋଉଥିପାଇଁ ଅସୁବିଧା ହେଉଛି ସାର୍?
କାରଣ ସରକାରଙ୍କର ଯେଉଁ ଯୋଜନା ଅଛି ତା ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚିବା ଦରକାର। ସେଇଥିରେ ଏମାନେ ହେଲେ ମଧ୍ୟସ୍ଥି, PRI ମେମ୍ବରମାନେ ମଧ୍ୟସ୍ଥି। ତେଣୁ PRI ମେମ୍ବରମାନେ ନିଜେ ରହିକି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
ସାର୍, PRI ମେମ୍ବରମାନଙ୍କୁ ଯେଉଁ ଡାକିବା କଥା 30ଟା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ଏଇଠି କିନ୍ତୁ 10ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟକୁ ଡକାଇଛି।
ସାର୍ ନିଜେ କହିଥିଲେ ଗୋଟେ ଡକାଇଥିଲା,
ନାଇଁ, ସେ ବିଷୟରେ ତ ମୁଁ ଜାଣିନି।
ଡାକିବାକୁ କାହିଁକି ସାର୍ ଡକାଇଥିଲା?
10 ଜଣ 10ଟା 10 ଜଣଙ୍କୁ ଡକା ହେଇଥିଲା କି 15 ଜଣଙ୍କୁ ଡକା ହେଇଥିଲା, ଯଦି ତାଙ୍କର କମ୍ ବେଶୀ ଥିବ ତାହେଲେ ମୁଁ ନିହାତି ବିଡ଼ିଓଙ୍କ ସହିତ କଥା ହେବି।
ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଛତୁଆ ସେଣ୍ଟର ଯିବାକୁ, କ'ଣ ହେଲା ସାର୍, ଯିବେ ନା ନାହିଁ?
ଛତୁଆ ସେଣ୍ଟର ଯେଉଁଟା ଆପଣମାନେ କହୁଥିଲେ ସେଇଠି ହେଉଛି ଆଉ ଗୋଟିଏ ବ୍ଲକରେ, ଯେଉଁଟାକି ମୁଁ ଅଫିସକୁ ଚିଠି କରିଦେଇଛି ଆଜି ସକାଳୁ, ମେସେଜ ହ୍ୱାଟ୍ସଆପ୍ ମେସେଜ ଦେଇଦେଇଛି। ସେଇ ବ୍ଲକର ଯଦି ସିଡ୍ୟୁଲ୍ କାଲି ଆସେ ଭାରି ମୁଁ ନିହାତି ଯିବି।
ପାଟନାଗଡ଼ ତ ଆମ ବନ୍ଧାଇ ବଢ଼ିଆ ସାର୍, ପାଟନାଗଡ଼ ଭଲ ତ
ନାଇଁ, ଆପଣ ଯେଉଁଟା ମୋତେ କହିଥିଲେ ସେଇଟା ହେଉଛି ଆପଣଙ୍କର ଏଇ ପାଖ ବ୍ଲକ ବାଘମୁଣ୍ଡ, ତ ସେଇଟା ସେଥିପାଇଁ ବୋଲି ମୁଁ ଯାଇନି।
ବାଘମୁଣ୍ଡ।
ନେକ୍ସଟ ଭିଜିଟ୍
ସାର୍ ଆପଣ ଯାଇ ନପାରିଲେ ଆପଣ ରିପୋର୍ଟ ମାଗିବେ କି ସାର୍?
ନିହାତି ରିପୋର୍ଟ ମାଗିବି, ମୁଁ ନେକ୍ସଟ ଭିଜିଟ୍ରେ ଆସିଲେ ସେଇଠିକି ଯିବି।
ନାଇଁ, ଆପଣଙ୍କ ସାମ୍ନାରେ ସାମ୍ବାଦିକଙ୍କୁ ଭିତରକୁ ପ୍ରବେଶ ପାଇଁ ମନା କରୁଥିଲେ ଉପଜିଲ୍ଲାପାଳ, ସେଥିରେ ଆପଣ କ'ଣ କହିବେ ସାର୍?
ନାଇଁ, ଯେହେତୁ ଚିଠିରେ ଲେଖା ହେଇନଥିଲା କି ଆପଣମାନେ ବସିବେ ବୋଲି, ତ ସେଥିପାଇଁ ମଧ୍ୟ ସେ ମନା କରିଥିଲେ। ମୁଁ କିନ୍ତୁ କହିଥିଲି ବସିବା ପାଇଁ, ଆପଣମାନେ ତ ବସିଥିଲେ, ଅସୁବିଧା କେଉଁଠି ରହିଲା?
ନାଇଁ, ପ୍ରଶାସନ ତରଫରୁ ଡକାଯାଇଥିଲା ଆମକୁ, କିନ୍ତୁ ମନା କରୁଥିଲେ, ମାନେ ତାଙ୍କର କିଛି ଭୁଲ ବାଟ ଆପଣଙ୍କ ସାମ୍ନାକୁ ଆସିବ।
ତ ଆପଣମାନେ ତ ବସିଲେ, କିଛି ଭୁଲ ନାହିଁ। ମୁଁ କହିଲି ଆପଣଙ୍କର 19ଟା ଜିଲ୍ଲାରେ 40ରୁ ଅଧିକା ବ୍ଲକ ଯଦି ବି ବୁଲିଛି, ତାହେଲେ ଏଇ ବ୍ଲକରେ ସବୁଠୁ ଭଲ ବୋଲି ମୋତେ ଲାଗୁଥିଲା କି ଏଇ ପାଟଣାଗଡ଼ ବ୍ଲକରେ ଭଲ ଥିବ।
ନାଇଁ, ମୁଖ୍ୟମନ୍ତ୍ରୀ।
ମାଧ୍ୟମ ଅପମାନ ନୁହଁ କି ସାର୍?
Thank you, thank you.